ଅସହ୍ୟ ତାତିରେ ଜଳୁଛି ସାରା ଓଡ଼ିଶା। ଆଜି ବି ନିଆଁ ବର୍ଷୁଛି। ଆଜି ଦିନ 11:30 ସୁଦ୍ଧା ଝାରସୁଗୁଡ଼ାରେ 42.44 ଡିଗ୍ରୀ ସେଲସିୟସ୍ ଛୁଇଁଛି ତାପମାତ୍ରା। ଗତକାଲି ଏହି ସମୟରେ ତାପମାତ୍ରା ଥିଲା 41 ଡିଗ୍ରୀ। ଆଗକୁ ରାଜ୍ୟର ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆଜି ପାଇଁ ପୁରା ରାଜ୍ୟକୁ ଆଲର୍ଟ ଜାରି କରାଯାଇଛି। 9 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଏବଂ ବାକି 21 ଜିଲ୍ଲାକୁ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, କେଉଁଝର, ମୟୂରଭଞ୍ଜ, ସୁନ୍ଦରଗଡ଼ ଏବଂ ଏସବୁ ଜିଲ୍ଲାଗୁଡ଼ିକ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଅନ୍ୟ ସବୁ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସବୁଠି ଅସହ୍ୟ ଗରମ ସାଙ୍ଗକୁ ପ୍ରବଳ ଗୁଳୁଗୁଳି। ଉପକୂଳରୁ ଉପାନ୍ତ, ଉତ୍ତରରୁ ଦକ୍ଷିଣ ଝାଞ୍ଜି ପବନ ସାଙ୍ଗକୁ ପ୍ରବଳ ଗରମରେ ଜନଜୀବନ ଆଉଟୁ ପାଉଟୁ। ସକାଳ 9ଟାରୁ ବଢ଼ିବାରେ ଲାଗିଛି ଖରାର ପ୍ରକୋପ। ତାତି ବଢ଼ିବା ସହିତ ରାସ୍ତାଘାଟ ସୁନସାନ ହୋଇପଡ଼ୁଥିବା ଦେଖାଯାଉଛି। 5 ଦିନ ଯାଏ ତାତିରୁ ମିଳିବନି ନିସ୍ତାର। ଗତକାଲି 44.8 ଡିଗ୍ରୀ ତାପମାତ୍ରା ସହିତ ଝାରସୁଗୁଡ଼ା ରାଜ୍ୟର ସବୁଠୁ ଉତ୍ତପ୍ତ ସହର ପାଲଟିଥିଲା। 40 ଡିଗ୍ରୀ ଉପରେ ରହିଥିଲା 18 ସହରର ତାପମାତ୍ରା। ରାଜଧାନୀରେ ବି ପ୍ରବଳ ଗରମ। ଭୁବନେଶ୍ୱରର ଗତକାଲି ତାପମାତ୍ରା 40.1 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଛି। ଗ୍ରୀଷ୍ମ ଲହରୀ ଯୋଗୁଁ ଜନଜୀବନ ଏକଦମ ଅସ୍ତବ୍ୟସ୍ତ।
ଦିନରେ ଅସହ୍ୟ ଗରମ ଗୁଳୁଗୁଳିକୁ ସନ୍ଧ୍ୟା ହେଲେ ଝଡ଼ ବତାସ, ଆଉ ୟାର ଭିତରେ ଅସ୍ତବ୍ୟସ୍ତ ହେଉଛନ୍ତି ବାଲେଶ୍ୱରବାସୀ। ଏବଂ ଦିନ ସକାଳ 8ରୁ ଖରା ଆରମ୍ଭ ହୋଇଯାଉଛି, ପ୍ରାୟ ଅପରାହ୍ନ 4ଟା ପର୍ଯ୍ୟନ୍ତ ଏଭଳି ପରିସ୍ଥିତି ଦେଖିବାକୁ ମିଳୁଛି। ତେଣୁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ମୁଁ ଅଛି, କିଛି ବ୍ୟକ୍ତି ବସିଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନା। ଯେଭଳି ଭାବେ ପ୍ରତିଦିନ ଯେଭଳି ଭାବେ ପ୍ରଚଣ୍ଡ ଖରାକୁ ଏବଂ ସନ୍ଧ୍ୟା ହେଲେ ଯେଭଳି ଭାବେ ଝଡ଼ ବତାସ ରହୁଛି, ତା ଭିତରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତ କିଭଳି ଭାବେ ଗରମ ରହିଛି ସେ ବାବଦରେ ଆମେ ପ୍ରତିକ୍ରିୟା ନେବା। କ'ଣ କହିବେ, ଯେଭଳି ଭାବେ ବର୍ତ୍ତମାନ ଗ୍ରୀଷ୍ମର ଯେଉଁ ପ୍ରକୋପ ରହୁଛି, ଖରା ବଢ଼ୁଛି, ସାଧାରଣତଃ ବୟସ୍କ ଲୋକ ହୁଅନ୍ତୁ କିମ୍ବା ଛୋଟରୁ ବଡ଼ ସମସ୍ତେ ଏହା ଦ୍ୱାରା ପ୍ରଭାବିତ ହେଉଛନ୍ତି, କ'ଣ କହିବେ?
ନା, ମୋ ଘର ଏଇଠି ସହଦ କୁଣ୍ଡା। ମୁଁ ଏଠି ଆସିଛି, ଜିଲ୍ଲାପାଳଙ୍କ ଅଫିସରେ ଗୋଟେ କାମ ଥିଲା, ନିହାତି ଜରୁରୀ ପାଇଁ ଆସିଲି। କିନ୍ତୁ ଏଇ 9ଟା ବେଳେ ଆସିଲା ବେଳେ ଏତେ ଗରମ ହେଉଛି ଏବଂ ଗୁଳୁଗୁଳି ହେଉଛି, ଝାଳ, ଆମେ ଗଛ ତଳେ ବସିଛୁ, ଆପଣ ଦେଖିବେ ଝାଳ, ସମସ୍ତେ ଝାଳ, ଗୁଳୁଗୁଳି ଭୀଷଣ ଅସହ୍ୟ ହେଉଛି। ଏବଂ ରାତିରେ ଯାହା କାଳବୈଶାଖୀ ହେଉଛି, ପବନ ତ ହେଉଛି, ବର୍ଷା ଖୁବ୍ କମ୍ ହେଉଛି। ତେଣୁ ବର୍ତ୍ତମାନ ଦିନକୁ ଦିନ ଯେଉଁ ଉତ୍ତାପ ବଢ଼ି ଚାଲିଲାଣି, ଇଏ ସାଧାରଣ ଆମେ ବୟସ୍କ ଲୋକ ବା ଅନ୍ୟ କର୍ମଜୀବୀ ଯେଉଁମାନେ, ସେମାନଙ୍କ ପାଇଁ ଅସହ୍ୟ ହେଇଯାଉଛି।
ଗରମର ପ୍ରଭାବ ତ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ରହୁଛି, କିନ୍ତୁ ଯେଉଁ କାଳବୈଶାଖୀ ଆସୁଛି, କାଳବୈଶାଖୀ ଆମକୁ ସମସ୍ତଙ୍କୁ ଇଏ କରୁଛି। କେଉଁଠି ଗଛ ଉପୁଡ଼ିଲାଣି, କେଉଁଠି ଇଲେକ୍ଟ୍ରିକ୍ ପୋଲ୍ ଉପୁଡ଼ିଲାଣି, ଯାହା ହେଇକିରି ଇଏ। ତା ଛଡ଼ା ଇଲେକ୍ଟ୍ରିକ୍ ବାଲା ଗୋଟେ ଏମିତି ଗୋଟେ ଧନ୍ଦା କରିଛନ୍ତି ଯେ କେତେବେଳେ ତାଙ୍କର ଲାଇନ୍ କାଟୁଛନ୍ତି ତାର ଇଏ ନାହିଁ। ଇଏ ଯେଉଁ ଗୁଳୁଗୁଳି ସାଙ୍ଗକୁ ଯେଉଁ ଗରମ, ମାନେ ଝାଳ ବୁଡ଼ି ଯାଉଛି, ମଣିଷ ଘରେ ବି ମଧ୍ୟ ରହିପାରୁନି ଯେ ଯେହେତୁ ବିଜୁଳି କାଟୁଛନ୍ତି। ସରକାର କହୁଛନ୍ତି ବିଜୁଳି କଟିବନି, ଆଡ଼େ କିନ୍ତୁ ଦେଖିଲା ବେଳକୁ ପ୍ରକୃତରେ ଯେ ଇଲେକ୍ଟ୍ରିସିଟି ଯେଉଁ ଡିପାର୍ଟମେଣ୍ଟ ରହିଛି, ଇଲେକ୍ଟ୍ରିକ୍ ଯେଉଁ ରହିଛି ଡିଷ୍ଟ୍ରିବ୍ୟୁଟିଂ କମ୍ପାନୀ, ସିଏ ତାର ଇଲେକ୍ଟ୍ରିକ୍ ମନ ଇଚ୍ଛା କାଟି ଚାଲିଛି, ଯେତେବେଳେ ହେଉଛି ସେତେବେଳେ କାଟୁଛି।
ଯେଉଁ ଜଙ୍ଗଲ ବ୍ୟାପକ ମାତ୍ରାରେ ଧ୍ୱଂସ କରାହେଲା, ସେ ଯେକୌଣସି ଅଞ୍ଚଳର ହଉ, ଶିଳ୍ପପତିମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ, ଖୁସି କରିବା ପାଇଁ ଆଉ ନୂତନ ଜଙ୍ଗଲ ବା ନୂତନ ବୃକ୍ଷରୋପଣ ହେଲା ନାହିଁ, ଯାହାଫଳରେ ପ୍ରକୃତିର ଗୋଟେ ଅସନ୍ତୁଳନ ସୃଷ୍ଟି ହେଲା, ପ୍ରକୃତିର ସନ୍ତୁଳନ ବିଗାଡ଼ି ଯାଇଛି। ତେଣୁ କେଉଁଠି କ'ଣ ହେବ ତାର କିଛି ଠିକଣା ନାହିଁ। ମୋର ଆପଣଙ୍କ ମାଧ୍ୟମରେ ବିନମ୍ର ଅନୁରୋଧ ରହିବ ରାଜ୍ୟବାସୀଙ୍କୁ ଯେ ଆଟଲିଷ୍ଟ ସମସ୍ତେ ଯେ ବ୍ୟାପକ ମାତ୍ରାରେ ବୃକ୍ଷରୋପଣ କରନ୍ତୁ ଏବଂ ଅମ୍ଳଜାନ ଏ ପୃଥିବୀକି ଯୋଗାନ୍ତୁ।
ଠିକ୍ ଅଛି।
ବୟସ୍କ ଲୋକ, କିନ୍ତୁ ଆପଣ ଯୁବକ ଲୋକମାନେ ବି ପ୍ରଭାବିତ ହେଉଛନ୍ତି। ଆମେ 3 ଦିନ ଧରି ଲଗାତାର ଭାବରେ, ପରଦିନ ଯେତିକି ଆପଣ ହେଉଥିଲା, କାଲି ତାଠୁ ଟିକେ ଅଧିକ ହେଲା ଏବଂ ଆଜି ତ ଆପଣ ସକାଳୁ ଆପଣ ଗୋଟା ସବୁ ଆପଣ ଗୁଳୁଗୁଳିରେ ସାର୍ଟ ଏକା ସବୁ ଭିଜିଗଲାଣି।
ବାଲେଶ୍ୱର ଆଶିଷ ମଲ୍ଲିକ, କଳିଙ୍ଗ ଟିଭି।